ଦଳିତ ଭାଇଭଉଣୀଙ୍କ ଜମି ହଡପକୁ ନେଇ ତହସିଲ ଅଫିସ ଘେରାଉ। ଆଜି ଦିନ 11ଟା ସମୟରେ ଦଳିତ ଭାଇଭଉଣୀଙ୍କ ପରିବାର ପକ୍ଷରୁ ବାରଙ୍ଗ ତହସିଲ ଅଫିସ ଘେରାଉ କରିଥିଲେ। ଏଥିରେ ରାଷ୍ଟ୍ରୀୟ ପଛୁଆ ଦଳିତ ମହାସଂଘର ରାଜ୍ୟ ପ୍ରଭାରୀ ସଞ୍ଜୀବ ସାମଲ, ସମ୍ପାଦକ ଭାସ୍କର ସାହୁ ନେତୃତ୍ୱ କରିଥିଲେ।
ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆମର ଆନ୍ଦୋଳନ ଜାରି ରହିଛି, ଏହାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ କଟକ CDA sector 13ରେ 180 ଦଳିତ ପରିବାରଙ୍କର 180 ଏକର ଜମି ଥିଲା। ଏ ଜମିଟିର ମାଲିକାନା ଥିଲା ହେଉଛନ୍ତି ବୈଷ୍ଣବ ସେଠୀ ନାମକ ଏକ ବ୍ୟକ୍ତି। ତାଙ୍କର 288 ଏକର ଜମି ଥିଲା। ସେ ଆଠଗଡ଼ ରଜାଙ୍କଠୁ କିଣିଥିଲେ। ଆଠଗଡ଼ ରଜାଙ୍କଠୁ ଯେତେବେଳେ ଆଣିଲା ପରେ ଇଏ 288 ଏକର ଜମିରୁ 180 ଏକର ଜମି 180 ପରିବାର ଦଳିତ ପରିବାରଙ୍କୁ ସେ ଦେଇଥିଲେ, ତାଙ୍କ ନାଁରେ କରିଦେଇଥିଲେ ଗୋଟେ ଗୋଟେ ଏକର କରିକି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଟକ ଜିଲ୍ଲାପାଳ କ'ଣ କଲେ? ଏହି ଜମି ଏଗେନଷ୍ଟରେ ଗୋଟେ କେସ୍ କଲେ କମିଶନର କୋର୍ଟରେ। କମିଶନର ସେତେବେଳେ ସମ ପଣ୍ଡିତ ଜଜ୍ ଥିଲେ। ସିଏ ତାକୁ ନିଷ୍ପତ୍ତି କରିଲେ ଯେ ଏ ସମସ୍ତ ଜମି ହେଉଛି ସ୍ଥିତିବାନ। ତେଣୁ ସେ ଦୃଷ୍ଟିକୋଣରୁ ସେଠି ସେ ହାରିଲେ ଜିଲ୍ଲାପାଳ। ସିଏ ସେଠୁ କ'ଣ କଲେ? ଜିଲ୍ଲାପାଳ ସୁପ୍ରିମକୋର୍ଟରେ ଯାଇ ଗୋଟେ ମିଥ୍ୟା କେସ୍ ଆପିଲ୍ କଲେ। ସେଠି କ'ଣ କଲେ? ହାରିଥିବା ତଳ କୋର୍ଟର ଯେଉଁ ଡକୁମେଣ୍ଟ ସେଠି ସବମିଟ୍ କଲେନି ସୁପ୍ରିମକୋର୍ଟରେ। ସେଠୁ ସୁପ୍ରିମକୋର୍ଟରେ ଜାଣିପାରିଲେନି ସେ ପ୍ରକୃତ ତଥ୍ୟତା। ସିଏ ସେଠୁ ସୁପ୍ରିମକୋର୍ଟ ଅର୍ଡ଼ର କଲେ ଯେ ତୁମେ ଆସିକି ରେଭିନ୍ୟୁ ଅଫିସରମାନଙ୍କୁ ଡିରେକ୍ସନ୍ ଦେଲେ, ତୁମେ ୟାକୁ ଇନକ୍ୱାରି ରିପୋର୍ଟ କରିକି ଆମକୁ ଜଣାଅ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଭିନ୍ୟୁ ଅଫିସର ଏପର୍ଯ୍ୟନ୍ତ ରିପୋର୍ଟ ଦେଲେ ନାହିଁ। ତା ସହିତ ଆମର ଗୋଟିଏ କୋଶ୍ଚିନ୍ ହେଉଛି, ଗୋଟିଏ ମାଲିକାନାର ଜମି 288 ଏକର, ତା ଦେହରୁ 180 ଏକର କେମିତି ସରକାରୀ ଖାତାକୁ ଗଲା? 108 ଏକର କେମିତି ସ୍ଥିତିବାନ ନେଇକି ରହିଲା, ବିକ୍ରି କରିଦିଆଗଲା? ତେଣୁ ଆମର କହିବା କଥା, ଯେଉଁ 288 ଏକରରୁ 180 ଏକର କିଭଳି ସରକାରଙ୍କ ଖାତାକୁ ଗଲା, କେଉଁ ବଳରେ ଗଲା? ତେଣୁ ଆମେ ଯେହେତୁ ଗୋଟେ ଜଜ୍ ଅର୍ଡ଼ର କଲେ ଯେ 288 ଏକର ସମ୍ପୂର୍ଣ୍ଣ ସ୍ଥିତିବାନ, ପୁଣି ତା ଦେହରୁ 180 ଏକର ଗଲା କେମିତି ସରକାରୀ ଖାତାକୁ? ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଜି ତହସିଲଦାର ବାବୁଙ୍କୁ ପଚାରିବାକୁ ଚାହୁଁଛୁ ଯେ ସମସ୍ତେ ତ 180 ଏକର ବାଲା ପଟା ପାଇଛନ୍ତି କୋର୍ଟ ଅର୍ଡ଼ର ଅନୁସାରେ, ପାଉତି ବି କାଟିଛନ୍ତି, ପୁଣି ତାପରେ ଇଏ ପୁଣି ସରକାରୀ ଖାତାକୁ ଗଲା କେମିତି? ତେଣୁ ଆମକୁ ଆଜି ତହସିଲଦାର ଜବାବ ଦେବେ ଯେ କେଉଁ ବଳରେ ସେ 180 ଏକରକୁ ନେଲେ ସରକାରୀ ଖାତାକୁ, 108 ଏକରକୁ କିଭଳି ଭାବରେ ସ୍ଥିତିବାନ ରଖିଲେ, ତାର ଆଜି ଫଇସଲା ସିଏ ଆଜି ଆମକୁ ଜଣାଇବେ। ଆଜି ଆମେ କହିଦେଇକି ଯାଉଛୁ, ଯଦି ଏହା ପରେ ନହେଲା ଏଠି ଆମେ ବସିବୁ, ସିଏ ତାର ଆଗକୁ ଯାହା ହେବ ପରିଣତି ସେ ତାଙ୍କର ବୁଝିବେ। ଆମେ ଆଜି ସୂଚାଇ ଦେଉଛୁ।
ଦଳିତ ଭାଇଭଉଣୀଙ୍କ 180 ଏକର ସ୍ଥିତିବାନ ଜମି କିପରି ସରକାରଙ୍କ ଖାତାକୁ ଗଲା? କଟକ ତୁଳସୀପୁର ବିଡ଼ାନାସୀ ଅଞ୍ଚଳର 180 ଦଳିତ ପରିବାର 180 ଏକର ଜମି ସେକ୍ଟର 13 ଥିବା ସ୍ଥିତିବାନ ସମ୍ପତ୍ତି ସରକାରୀ ଖାତାକୁ କିପରି ଗଲା? ଏହି ଜମି 288 ଏକର ଥିଲା। ଏହି ଜମିର ମାଲିକ ଥିଲେ ବୈଷ୍ଣବ ସେଠୀ। ଏହି ଜମି ବାବଦରେ ଜଏଣ୍ଟ କମିଶନ କୋର୍ଟରେ କଟକ ଜିଲ୍ଲାପାଳ କେସ୍ କରିଥିଲେ। ସେ ସମୟରେ ଥିବା ବିଚାରପତି ଅରବିନ୍ଦ ପଣ୍ଡିତ 1998 ମସିହାରେ ଅର୍ଡର କରିଥିଲେ ଏହି ସ୍ଥିତିବାନ ଜମି ଦଳିତ ଭାଇ ଭଉଣୀମାନଙ୍କର ଅଟେ ବୋଲି।
ମୁଁ ସଂକଳ୍ପ ସାହୁ, ତହସିଲଦାର ବାରଙ୍ଗ। ଆଜି ଏନ୍ୟୁବିସିର ଭାଇ ଭଉଣୀମାନେ କେହି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ପ୍ରୋଭାଇଡ଼ କରିଛନ୍ତି ଆଉ ସେଇ ରିଲେଟେଡ୍ ଯାହା ଡିସ୍କସନ୍ ହେବାର ଅଛି ମୁଁ ସିନିୟର ମାନଙ୍କ ସହିତ ଡିସ୍କସନ୍ କରିବି ଆଣ୍ଡ ଡିସ୍କସନ୍ କଲା ପରେ ଯାହା ଲିଗାଲ ଆକ୍ସନ୍ ହେବ ଆମେ ନେବୁ ସେଟା।
କିନ୍ତୁ 288 ଏକର ଜମିରୁ 180 ଏକର ଜମି କିପରି ଭାବରେ ସରକାରଙ୍କ ଖାତାକୁ ଗଲା ଏବଂ ଆଉ 108 ଏକର ଜମି କିପରି ସ୍ଥିତିବାନ ହୋଇ ରହିଲା? ଏନେଇ ଆଜି ବାରଙ୍ଗ ତହସିଲ ଅଫିସକୁ ଘେରାଉ କରିଥିଲେ।
ସମ୍ପାଦକ ଭାସ୍କର ସାହୁ।
ଆପଣଙ୍କର ଯେଉଁ ଆଭିମୁଖ୍ୟ କ'ଣ ରହିଛି ଆଜି?
ଅଭିମତ ରହିଛି ଯେ ଦଳିତ ଭାଇମାନଙ୍କ ତରଫରୁ କି ଦାୟିତ୍ୱ ଆମେ ବୁଝାବୁଝି କରୁଛୁ ସୁପ୍ରିମକୋର୍ଟ ହାଇକୋର୍ଟ କେସ୍ ବାବଦରେ। କିନ୍ତୁ ଇଏ ଜମି ପାଇଲା ପରେ ଏମାନେ ଚାଷବାସ କରି ସେଠି ଚଳୁଥିଲେ। ସରକାର ମିଥ୍ୟା କେସ୍ କରି ଏଠି ତଳ କୋର୍ଟ କମିଶନ କୋର୍ଟରେ ହାରିଲେ। ତାପରେ ଯାଇକି ମିଥ୍ୟା କେସ୍ କରି 71 ଏକର ସୁପ୍ରିମକୋର୍ଟ କେସ୍ କଲେ, ସେଥିରେ ମଧ୍ୟ ସରକାର ହାରିଲେ। ସେ କେସ୍ ଏଠିକି ଆସିଥିଲା, ଏଠି ଡିସାଇଡ଼୍ ହେଲା, ତଳ କୋର୍ଟ ହାଇକୋର୍ଟ ସବୁ ପ୍ରକାର ଡିସାଇଡ଼୍ ହେଇକି ଜମି ମାଲିକାନାଙ୍କ ଅନୁସାରେ ଡିଗ୍ରୀ ହେଲା। ଆମ ଜମି ମାଲିକମାନଙ୍କ ଡିଗ୍ରୀ ହେଲା। ଡିଗ୍ରୀ ହେଲା ପରେ ସବୁ ଅର୍ଡ଼ର କମ୍ୟୁନିକେଟ୍ ହେଲା। କମ୍ୟୁନିକେଟ୍ ହେଲା ପରେ ସେ ଅର୍ଡ଼ର ସବୁ ଆସିଛି ତହସିଲଦାର ପାଖକୁ, ମାଟି ଫାଟି ସବୁ ଦିଆଯାଇଛି। ଏମାନେ ଆମକୁ ଡିସାଇଡ଼୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯାହା କୋର୍ଟ ଅର୍ଡ଼ର ଅନୁସାରେ ଏମାନେ ଯେଉଁ ଜବାବ କଲେ ଆମ ସାଙ୍ଗରେ, ଆମେ ନିଷ୍ପତ୍ତି କରିବୁ ମାସେ ଭିତରେ, ହଁ, ଏପର୍ଯ୍ୟନ୍ତ ଏମାନେ ନିଷ୍ପତ୍ତି କଲେ ନାହିଁ। ସେଇ ବାବଦରେ ଆଜି ଆମେ ତହସିଲ ଅଫିସ ଅଭିଯୋଗ କରିଛନ୍ତି। ତାପରେ ଏମାନେ କ'ଣ କରୁଛନ୍ତି, ଆମର କୋର୍ଟରେ ଡିସାଇଡ଼୍ ହେଇଥିବା ସମୟରେ ଯେଉଁ ଆଫିଡେଭିଟ୍ କଲେକ୍ଟର ଦେଲେ କିମ୍ବା RDC ଦେଲେ କି ଯେଉଁମାନେ ଦେଲେ, ସେମାନେ ଜମି ଜାଲିଆତି କଥା କୋର୍ଟରେ କହିଲେ ନାହିଁ। ଏମାନେ କ'ଣ କଲେ ନା, ସୁପ୍ରିମକୋର୍ଟ ଯେଉଁ ରିମାଣ୍ଡ ହେଇକି ଆସିଥିବା କେସ୍, ସେ କେସ୍ ହାଇକୋର୍ଟରେ ବିଚାର ସରିଛି ଏମାନଙ୍କ ଦଳିତ ଭାଇମାନଙ୍କ ସପକ୍ଷରେ। ସେ ନମ୍ବର ପକେଇକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ବୋଲିକି ସେ ନମ୍ବର ପକେଇ ଏମାନେ କ'ଣ କରୁଛନ୍ତି, 2003 ଇଏର ମସିହାର ଜମି ପଟ୍ଟା ଗୁଡ଼ାକୁ, 180 ଏକର ପଟ୍ଟା ଗୁଡ଼ା ସବୁ ଜାଲିଆତି କରିଦେଇଛନ୍ତି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.